ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ ହେଉଛି ଶୀତ ଲହରୀ ବା ପ୍ରବଳ ଶୀତ। ଆଜିର ଭିଡ଼ିଓରେ ଆମେ ଶୀତ ଲହରୀ ବିଷୟରେ ଡିଟେଲ୍ସଲି ଜାଣିବା। ଶୀତଦିନେ ହଠାତ୍ ଅସ୍ୱାଭାବିକ ଭାବରେ ଏବଂ ଦ୍ରୁତ ଗତିରେ ତାପମାତ୍ରା 24 ଘଣ୍ଟା ମଧ୍ୟରେ ହ୍ରାସ ପାଇବାକୁ ଶୀତ ଲହରୀ କୁହାଯାଏ। ଏହା ସମତଳ ଅଞ୍ଚଳରେ 10 ଡିଗ୍ରୀ ସେଲସିୟସରୁ କମ୍, ପାର୍ବତ୍ୟ ଅଞ୍ଚଳରେ ସର୍ବନିମ୍ନ 0 ଡିଗ୍ରୀ ସେଲସିୟସରୁ କମ୍ ଏବଂ ସର୍ବୋଚ୍ଚ 3.5 ଡିଗ୍ରୀ ସେଲସିୟସରୁ 6.5 ଡିଗ୍ରୀ ସେଲସିୟସ ମଧ୍ୟରେ ହୋଇଥାଏ। ଏହା ପାଣିପାଗର ଏକ ଅବସ୍ଥା, ଯାହାକି ବାୟୁର ଶୀତଳ ଅବସ୍ଥା ଦ୍ୱାରା ଚିହ୍ନଟ କରାଯାଇଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୀତ ଲହରୀକୁ ନେଇ ସୃଷ୍ଟି ହୋଇଥିବା ଏକ ପରିସ୍ଥିତି ବିଷୟରେ କହୁଛି। 2021 ମସିହା ଡିସେମ୍ବର ମାସ 20 ତାରିଖ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ପ୍ରଚଣ୍ଡ ଶୀତଳ ତରଙ୍ଗ ଧକ୍କା ଦେବା ପରେ ପାରଦ ପ୍ରାୟ 4 ଡିଗ୍ରୀ ସେଲସିୟସ ତଳକୁ ଖସି ଯାଇଥିଲା, ଯାହାଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ଶୀତ ହେତୁ ଏଠାରେ ତୁଷାରପାତ ମଧ୍ୟ ହୋଇଥିଲା। ଏହା ରାଜ୍ୟର ସବୁଠାରୁ ଶୀତଳତମ ସ୍ଥାନ ଅଟେ। ଦାରିଙ୍ଗବାଡ଼ିର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥିବାରୁ ଏଠାକୁ ବହୁ ପର୍ଯ୍ୟଟକ ବୁଲିବା ପାଇଁ ଆସନ୍ତି। ଏହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା କଳାହାଣ୍ଡି, କୋରାପୁଟ, ସୋନପୁର, ଝାରସୁଗୁଡ଼ା, କନ୍ଧମାଳ, କେଉଁଝର ଆଦି ସ୍ଥାନରେ ମଧ୍ୟ ପ୍ରବଳ ଶୀତ ଲହରୀ ପ୍ରବାହିତ ହୋଇଥାଏ। ହିମାଳୟ ପର୍ବତମାଳାର ଅଧିକ ଉଚ୍ଚ ଇଲାକା ଗୁଡ଼ିକରେ ଶୀତ ଋତୁରେ ତାପମାତ୍ରା ଅନେକ ଦିନ ପାଇଁ 0 ଡିଗ୍ରୀ ସେଲସିୟସ ବା ତା'ଠାରୁ କମ୍ ରହିବା ହେତୁ ବହୁ ଲୋକଙ୍କର ମୃତ୍ୟୁ ହୁଏ। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରର ଲଦାଖ, ଲେହ ଓ କାର୍ଗିଲ ତଥା ଉତ୍ତରାଞ୍ଚଳର ମସୁରୀ, ଉତ୍ତରପ୍ରଦେଶର ଉଚ୍ଚ ପାହାଡ଼ିଆ ଜାଗା ଗୁଡ଼ିକରେ ବିଶେଷ ଭାବରେ ଏପରି ଘଟଣା ଘଟିଥାଏ। ଏହି ଅତି ଉଚ୍ଚ ପର୍ବତୀୟ ଅଞ୍ଚଳରେ ଭାରତ ପାକିସ୍ତାନ ସୀମାରେ ନିଯୁକ୍ତ ସୈନିକମାନେ ମଧ୍ୟ ପ୍ରବଳ ଶୀତର ସମ୍ମୁଖୀନ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଶୀତ ଲହରୀର ପ୍ରଭାବ। ଶୀତ ଲହରୀ ମନୁଷ୍ୟ ଓ ପଶୁପକ୍ଷୀମାନଙ୍କୁ ଆଘାତ ଦେଇପାରେ। ଏହା ଜୀବଜଗତର ଜୀବନଶୈଳୀକୁ ବିଭିନ୍ନ ଭାବରେ ପ୍ରଭାବିତ କରିଥାଏ, ଯେପରି ଶୀତ ଲହରୀ ଗୃହପାଳିତ ପଶୁ ଏବଂ ବନ୍ୟଜନ୍ତୁମାନଙ୍କୁ ମୃତ୍ୟୁ ବା ଆଘାତ ଦେଇଥାଏ। ପ୍ରବଳ ଶୀତ ଲାଗି ରହିଲେ ଏବଂ ତୁଷାରପାତ ହେଲେ ପଶୁପକ୍ଷୀମାନେ ଖାଦ୍ୟ ଖାଇପାରନ୍ତି ନାହିଁ ଏବଂ ଅନାହାରରେ ମୃତ୍ୟୁ ମୁଖରେ ପଡ଼ନ୍ତି। ପ୍ରବଳ ଶୀତରେ ତୁଷାରପାତ ଏବଂ ଘନ କୁହୁଡ଼ି ହେତୁ ଫସଲ ନଷ୍ଟ ହୋଇଯାଏ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ସ୍ଥାନେ ସ୍ଥାନେ ନିଆଁ ଜାଳିଥାନ୍ତି। ଏହା ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡର ବିପଦ ସୃଷ୍ଟି କରିଥାଏ। ଅତ୍ୟଧିକ ତୁଷାରପାତ ହେତୁ ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଏହି ସମୟରେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ସହିତ ଗାଡ଼ି ମଟର ଦୁର୍ଘଟଣା ମଧ୍ୟ ଘଟିଥାଏ। ଏବେ ଆସନ୍ତୁ ଜାଣିବା ଶୀତ ଲହରୀରୁ ରକ୍ଷା ପାଇବା ପାଇଁ ଆମେ କି କି ପଦକ୍ଷେପ ନେଇପାରିବା। ଶରୀରକୁ ଉଷ୍ମତା ପ୍ରଦାନ କରିବା ନିମନ୍ତେ ଶୀତ ବସ୍ତ୍ର ପିନ୍ଧି ଜାକିଜୁକି ହୋଇ ବସିବା, ଗରମ ଖାଦ୍ୟ ଏବଂ ପାନୀୟ ସେବନ କରିବା, ଶରୀରକୁ ଉଷୁମ ରଖିବା ନିମନ୍ତେ ତୈଳ ଓ ଘିଅଯୁକ୍ତ ଖାଦ୍ୟ ସେବନ କରିବା, ନିଜକୁ ଶୁଖିଲା ରଖିବା। ଯଦି ଶରୀର ଓଦା ଅଛି, ତେବେ ତୁରନ୍ତ ଏହାକୁ ଶୁଖାଇବାର ବ୍ୟବସ୍ଥା କରିବା। ଘରର ତାପମାତ୍ରାକୁ ବଢ଼ାଇବା ପାଇଁ ରୁମ୍ ହିଟରର ବ୍ୟବହାର କରିବା। ନିଆଁ ପୋଇବା ସମୟରେ ସତର୍କ ଅବଲମ୍ବନ କରିବା। ଅତ୍ୟଧିକ ଥଣ୍ଡା ଓ ଘନ କୁହୁଡ଼ି ସମୟରେ ଆବଶ୍ୟକ ନଥିଲେ ଘରୁ ବାହାରିବା ନାହିଁ ଏବଂ ଯାନବାହନରେ ଚାଳନାରେ ସତର୍କତା ଅବଲମ୍ବନ କରିବା। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସେବନ କରିବା ଏବଂ ଶରୀରକୁ ଉଷୁମ ରଖିବା ପାଇଁ ତେଲ ମାଲିସ କରିବା। ଶୀତ ଲହରୀ ସମୟରେ ଥଣ୍ଡା, ଜ୍ୱର ଏବଂ କାଶରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, educational topic, podcast ଉପରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.